ସିଏଏ କ'ଣ? ସିଏଏ ହେଲା ଏବେ ଯେଉଁ ଲାଗୁ ହେଲା CAA, Citizen Amendment Act। CAA କେଉଁ କେଉଁ ନାଗରିକତା କାହା କାହାକୁ ମିଳିବ ନା, ଯେଉଁମାନେ ଅଣ ମୁସଲିମ, ମାନେ ମୁସଲିମ ନଥିବେ, ସେଇମାନଙ୍କୁ ଆକ୍ଟ ମିଳିବ। ଯେଉଁମାନେ ବାହାରୁ ଆସନ୍ତି, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ଏଇ ତିନୋଟି ଦେଶର ନାଗରିକତାକୁ ଆମକୁ ଆମ ଦେଶରେ ତାକୁ ଆକ୍ଟ ଅନୁସାରେ 1995 ଅନୁସାରେ 11 ବର୍ଷ ଅଧିକ ଯେଉଁମାନେ ରହିଥିବେ ଆମ ଦେଶରେ, ସେଇମାନଙ୍କୁ ଦେଶର ନାଗରିକତା ମିଳିଯିବ। ଆଉ ଗୋଟେ ହେଲା କ'ଣ ନା, 2019 ମସିହା ଅନୁସାରେ 5 ବର୍ଷରୁ ଯେ ଅଧିକ ରହିଥିବ, ତାଙ୍କୁ ନାଗରିକତା ମିଳିଯିବ। ତା ସହିତ ଏଇଟା ସିଏ ଅର୍ଥ ହେଉଛି ଯେଉଁମାନେ ବାହାର ଦେଶରେ ଆମର ଯେଉଁ।